ତାହେଲେ ଏଇଟା ଥିଲା ଟ୍ରାପିଜିୟମ। ଏଟା କ'ଣ ହେଇଗଲା? ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ବା ସାମାନ୍ତରିକ କ୍ଷେତ୍ର କହିବ ତାକୁ ବି। ସେଇଭଳିଆ ABCD ନାଁ ଦେବା। ତାହେଲେ ଯେଉଁ ଟ୍ରାପିଜିୟମରେ ବା ଯେଉଁ ଚତୁର୍ଭୁଜରେ ହେଲା, ତାକୁ କହିପାରିବେ ଯେଉଁ ଚତୁର୍ଭୁଜ ବା ଟ୍ରାପିଜିୟମରେ। ତାହେଲେ ଏଠି ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଥିଲା, ଏଠି ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଓ ସମାନ୍ତର, ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ଆଉ ସମାନ୍ତର। ତାହେଲେ ଆମେ କ'ଣ ଲେଖିପାରିବା? ଯେଉଁ କ'ଣ ଚତୁର୍ଭୁଜ କହିପାର ବା ଟ୍ରାପିଜିୟମ କହିପାର, ଟ୍ରାପିଜିୟମ ର ଯେଉଁ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ, ଅସମାନ୍ତର ବାହୁଦ୍ୱୟ ସମାନ ଓ ସମାନ୍ତର ହେଇଯିବ, ତାହାକୁ କ'ଣ କହିବା? ସାମାନ୍ତରିକ ଚିତ୍ର କହିବା। ବୁଝି ହେଉଛି ନା? ତାହାକୁ ସାମାନ୍ତରିକ ଚିତ୍ର କୁହାଯାଏ। ବେସିକ୍ ଜିନିଷ ଏଗୁଡ଼ାକ ମନେ ରଖ। ସପ୍ତମରୁ ଅନୱାର୍ଡସ୍ ପିଲା ଭଲ କି ଜାଣିବା ଦରକାର ଏଗୁଡ଼ାକ। ଏଇଟା ଗୋଟେ ଟ୍ରାପିଜିୟମ ଥିଲା, ଏଇଟା ତ ଅଲରେଡ଼ି ସମାନ୍ତର ଥିଲା, କିନ୍ତୁ ଏଇ ଯେଉଁ ଅସମାନ୍ତର ବାହୁଦ୍ୱୟ ଇଏ ସମାନ ଆଉ ସମାନ୍ତର। ତାହେଲେ ମାନେ ଏଇ ବାହୁଟା ୟା ସହିତ ସମାନ, ଏ ବାହୁଟା ୟା ସହିତ ସମାନ। ଏବଂ ଏଠି ଅଲରେଡ଼ି ଥିଲା AD ସମାନ୍ତର କାହା ସହିତ ଥିଲା? BC ସହିତ ସମାନ୍ତର ଥିଲା। ଏବଂ ଏବେ ହେଇଗଲା AB ସମାନ୍ତର CD ହେଇଗଲା, ଏ ବିଟା CD ସହିତ ସମାନ୍ତର ହେଇଗଲା। ବୁଝି ହେଉଛି ନା ନାହିଁ? ଆଚ୍ଛା, ଯଦି ଆମେ ଚତୁର୍ଭୁଜକୁ ନେଇକି ସାମାନ୍ତରିକ ଚିତ୍ରର ଡେଫିନେସନ୍ ତିଆରି କରିବା, ତାହେଲେ କ'ଣ କହିପାରିବା ନା ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ, ଦୁଇ ଯୋଡ଼ା କ'ଣ ରହୁଛି? ବିପରୀତ ବାହୁ ରହୁଛି, କ'ଣ ହେଇଥିବ? ସମାନ ଓ ସମାନ୍ତର, ସମାନ ଓ ସମାନ୍ତର। ତାହାକୁ ସାମାନ୍ତରିକ ଚିତ୍ର କହିବା। କୁହାଯାଏ। ଆଚ୍ଛା, ଏଇଠି ଗୋଟେ କଥା ଦେଖ, ଟ୍ରାପିଜିୟମରେ ଯାହା ଯାହା ଗୁଣ, ଏ ସାମାନ୍ତରିକ ଚିତ୍ରରେ ସେଇ ଗୁଣ ଗୁଡ଼ିକ ଅଛି। ଅର୍ଥାତ୍ ତାର ଯେଉଁ କୌଣସି ଏଇ ଦୁଇଟା କୋଣ ମିଶିକି କ'ଣ 180 ଡିଗ୍ରୀ ବା ପରସ୍ପର ପରିପୂରକ କହୁଥିଲେ, ୟାର ମଧ୍ୟ ଏ ଦୁଇଟା ମିଶିକି 180 ଡିଗ୍ରୀ ହେବ। କିନ୍ତୁ ଏକ୍ସଟ୍ରା କ'ଣ ଏଠି ରହିଛି ନା ସାମାନ୍ତରିକ ଚିତ୍ରର କ'ଣ ହବ? ବିପରୀତ କୋଣ। ଭେରି ଗୁଡ୍, ବିପରୀତ କୋଣ ଦ୍ୱୟ ସମାନ। ତାହେଲେ ସାମାନ୍ତରିକ ଚିତ୍ର କ'ଣ ହେଉଛି? ବିପରୀତ କୋଣ ଦ୍ୱୟ ସମାନ। ତାମାନେ ବି କୋଣଟା କାହା ସହିତ ସମାନ ହେଉଛି? ଡି କୋଣ ସହିତ ସମାନ ହେଉଛି। ଏ କୋଣଟା କାହା ସହିତ ସମାନ ହେଉଛି? ସି କୋଣ ସହିତ ସମାନ ହେଉଛି। ତାହେଲେ ଏଇଠି ଲେଖିଦେବା ମିଜରମେଣ୍ଟ ଅଫ୍ ବି କୋଣ equal to measurement of D କୋଣ। ବି କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ। ମିଜରମେଣ୍ଟ ଅଫ୍ ସି କୋଣ equal to measurement of A କୋଣ। ବୁଝି ହେଉଛି ନା? ବୁଝି ହେଉଛି ନା? କୁହାଯାଏ ଲିଭିଗଲା। ବୁଝିହେଲା ନା? ତାହେଲେ ଏ ବି କୋଣଟା ଡି କୋଣ ସହିତ ବିପରୀତ କୋଣ ସମାନ, ବିପରୀତ ବାହୁ ସମାନ ଓ ସମାନ୍ତର। ଇଏ ହେଉଛି ସାମାନ୍ତରିକ ଚିତ୍ରର ବୈଶିଷ୍ଟ୍ୟ। ବୁଝି ହେଉଛି? ହେଲା। ୟାର ବି ଦୁଇଟି କର୍ଣ୍ଣ ରହିଛି, ୟାର ବି ଦୁଇଟି କର୍ଣ୍ଣ, ଗୋଟେ ଛୋଟ କର୍ଣ୍ଣ, ଗୋଟେ ବଡ଼ କର୍ଣ୍ଣ। କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ କେବେ ସମାନ ନୁହେଁ ସାମାନ୍ତରିକ ଚିତ୍ରରେ। ବୁଝିହେଲା କି ନାହିଁ? ବୁଝିହେଲା? ତାହେଲେ ସିଏ ବଢ଼ିଆ କଥା କହି ଦେଖ। ଆଉ ଗୋଟେ କଥା ସାମାନ୍ତରିକ ଚିତ୍ରରେ ରହୁଛି କ'ଣ ନା କ୍ରମିକ କୋଣ, କ୍ରମିକ କୋଣଦ୍ୱୟ ପରସ୍ପର ପରିପୂରକ। କ୍ରମିକ କୋଣଦ୍ୱୟ ପରସ୍ପର ପରିପୂରକ। ୟାର ଅର୍ଥ କ'ଣ ରେ? ୟାର ଅର୍ଥ ହେଉଛି ମିଜରମେଣ୍ଟ ଅଫ୍ ଏ କୋଣ ପ୍ଲସ୍ ମିଜରମେଣ୍ଟ ଅଫ୍ ବି କୋଣ, କ୍ରମିକ କୋଣ ନା ଏ ଦୁଇଟା, ଇକ୍ୱାଲ୍ ଟୁ 180 ଡିଗ୍ରୀ। ସେଇଭଳି ମିଜରମେଣ୍ଟ ଅଫ୍ ବି କୋଣ ଯୁକ୍ତ ମିଜରମେଣ୍ଟ ଅଫ୍ ସି କୋଣ ପ୍ଲସ୍ ମିଜରମେଣ୍ଟ ଅଫ୍ ସି କୋଣ ଇଏ ବି 180 ଡିଗ୍ରୀ। ବୁଝି ହେଉଛି? ମିଜରମେଣ୍ଟ ଅଫ୍ ସି କୋଣ ପ୍ଲସ୍ ମିଜରମେଣ୍ଟ ଅଫ୍ ଡି କୋଣ ଇଏ ବି 180 ଡିଗ୍ରୀ। ହଁ, measurement of D plus measurement of A ଇଏ ବି 180, ଇଏ ବି 180 ଡିଗ୍ରୀ। ବୁଝି ହେଉଛି? ଏଇଗୁଡ଼ା ସବୁ 180 ଡିଗ୍ରୀ ଲେଖାଏଁ। କ୍ଲିଅର ହେଲ ନା ହେଲନି? କ୍ଲିଅର ହେଲ ନା ନାହିଁ? କ୍ଲିଅର ହେଲ ନା ନାହିଁ? ନା ଆଉ ଟିକେ ବୁଝିହେଲା? ହେଁ, ନା ଆଉ କ'ଣ ଡାଉଟ୍ ଅଛି?